ଆଖି ଥିଲେ ସିନା ଦେଖିବୁ।
ଏବେ ତୁ ଗଙ୍ଗା ଜଳରେ ଗାଧୋଇବୁ। ମମି, କବାଟ ଖୋଲ। ମମି, ମମି, କବାଟ ଖୋଲ। ଶାଶୁମା, କବାଟ ଖୋଲନ୍ତୁ। ଶାଶୁମା, କବାଟ ଖୋଲନ୍ତୁ। ମମି, ମମି, କବାଟ ଖୋଲ। ମମି, ମମି, କବାଟ ଖୋଲ।
ଆରେ, କଣ ହେଇଛି?
ଏ ମମି, ତୁ ଆମକୁ କୋଉଠି ଲୁଚେଇ ଦେ, ପଛରେ ଆମେ ସବୁ କଥା କହିବୁ।
ଶାଶୁମା, ଆମେ ଦି ଜଣ ଯଦି ପୋଲିସ ଧରା ପଡ଼ିଯାଉ, ତାହେଲେ ଆମ ଜୀବନଟା ଚାଲିଯିବ।
ଘଟଣାଟା କଣ ହେଇଛି ମତେ କହୁନ।
ଓହୋ, ପୋଲିସ ଯାଉ, ଆମେ ସବୁ କଥା କହିବୁ।
ଶାଶୁମା, ପୋଲିସ ଯଦି ଆମ କଥା ଆସି ପଚାରେ, ତାଙ୍କୁ କହିବ ଏ ଘର ଭିତରକୁ କେହି ଆସିନାହାନ୍ତି। ସୋମ ଭାଇ, ଚାଲ। ସେଇଠି ଠିଆ ହୁଅ।
ଏ ମଙ୍ଗରାଜ ଖାନଦାନକୁ ଯିବା ପାଇଁ ତମ ଦିଟା ପାପୀଙ୍କର ଅଧିକାର ନାହିଁ। ମୁଁ ତମ ଦି ଜଣଙ୍କୁ ତମ ଦିଟାକୁ ଜୀବନରୁ ମାରିଦେବି।
ସମ୍ଭବ? ସମ୍ଭବ? କଣ ହେଇଛି? କଣ କରିଛନ୍ତି ସେମାନେ?
କଣ କରୁଛନ୍ତି ଏମାନେ? ଏମାନଙ୍କ କଥା ଶୁଣିଲେ ତ ପାଦ ତଳୁ ମାଟି ଖସିଯିବ। ଆମ ମଙ୍ଗରାଜ ଖାନଦାନକୁ ସମସ୍ତେ ଛେପ ପକାଇବେ।
ଆରେ, ଘଟଣାଟା କଣ ହେଇଛି ନ କହି ଏମିତି ପାଗଳ ପରି ଆଡୁ ସାଡୁ ଗପି ଯାଉଛୁ କଣ? ଘଟଣାଟା କଣ ହେଇଛି ମତେ କହ।
ଶୁଣିବୁ? ତାହେଲେ ଶୁଣ। ବିଜୟ ଶାସନ ମର୍ଡର ଆଉ ଶିବାନୀକି ଗଣଦୁଷ୍କର୍ମ କରିଥିବା ଅପରାଧରେ ଏ ଦିଟା ପାପୀ ଫାଶୀ ପାଇବେ। ଏ ଦିଟା ଫାଶୀ ପାଇବା ଦରକାର।
ନାଇଁ ନା, ଏସବୁ ମିଛ କଥା। ଶୁଭମ ଭାଇ ଆଉ ରାଜ କେବେ ବି ଏତେ ବଡ ଭୁଲ କରିନଥିବେ। ଏଇଟା ସମ୍ପୂର୍ଣ୍ଣ ମିଛ କଥା ଭାଇ।
ମିଛ ନୁହେଁ ସେଲି, ଏଇଟା ସମ୍ପୂର୍ଣ୍ଣ ସତ କଥା। ଶିବାନୀକି ଗଣଦୁଷ୍କର୍ମ କରି ତା ମୁହଁକୁ ଏସିଡ ପକେଇବା ମୁଁ ମୋ ନିଜ ଆଖିରେ ଦେଖିଛି। ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ, ବିଜୟ ସେକ୍ସନ ଏମାନଙ୍କ କଥା ନ ମାନି କମ୍ପାନୀର ଡୁପ୍ଲିକେଟ ମାଲ ପ୍ରଡକ୍ସନ କରିବାକୁ ମନା କରିବାରୁ ଏ ଦିଟା ପାପୀ ତାକୁ ମର୍ଡର କରିଛନ୍ତି। ଆଉ ଏମାନେ ଚାହୁଁଛନ୍ତି ଆମ ମଙ୍ଗରାଜ ଗ୍ରୁପ ଅଫ କମ୍ପାନୀ ବଦନାମ ହେଇ ବନ୍ଦ ହେଇଯାଉ।
ହଁ, ଆମେ ଚାହୁଁଛୁ କମ୍ପାନୀଟା ବନ୍ଦ ହେଇଯାଉ। ଏ କମ୍ପାନୀ ଆମର କିଛି ଅଧିକାର ନାହିଁ। ମଙ୍ଗରାଜ କମ୍ପାନୀ ତମ ମାଙ୍କ ନାଁରେ, ଭବିଷ୍ୟତରେ ମାଲିକ ହଉଛ ତମେ। ସିଲିର ଆଉ ମୋର ଏ କମ୍ପାନୀରେ କଣ ଅଧିକାର ଅଛି?
କଣ ହେଲା?
ଆମେ ତ ଖାଲି କେବଳ
କଣ କହିଲୁ? କମ୍ପାନୀରେ ମୋର ଅଧିକାର ଅଛି, ତମମାନଙ୍କର କିଛି ଅଧିକାର ନାହିଁ?
କଣ ଅଧିକାର ଅଛି, ଆଁ? ଶୁଭମ ଭାଇକୁ କମ୍ପାନୀର କିଛି ବି ଦାୟିତ୍ୱ ଦଉନ। ମୋ ସ୍ୱାମୀଙ୍କ କଥା ତ ଛାଡ଼, ମୋ ଭଲ ପାଇ ବାହା ହେଇଗଲି ବୋଲି ଏ ଘରେ କଥା କହିବାର ଅଧିକାର ବି ଆମର ନାହିଁ।
ଆରେ ସେଲି,
ବେଳେ ବେଳେ ସେ ୱାଚମ୍ୟାନଟା ଆମକୁ ଗେଟ୍ ଭିତରେ ପଶିବାକୁ ଦଉନି। ସେ କଣ ଭାବିଛି କି ସେ ମାଲିକ, ଆମେ ଚାକର? ଗେଟ୍ ସାମ୍ନାରେ ଆମେ କୁକୁର ଭଳିଆ ଭୋ ଭୋ କରିବୁ, ଆମ ମୁହଁକୁ ଦିଟା ବିସ୍କୁଟ ଫୋପାଡ଼ି ଦବ, ଆମେ ସେକୁ ଲାଞ୍ଜକୁ ଚାଲି ଆସିବୁ। ବିଶ୍ୱାସ କରୁନି ସେଲି, ମତେ ଇଚ୍ଛା ହଉଛି ବେଳେ ବେଳେ ସେ ଶଳା ଲଟାକୁ ପଥରରେ ଛେଚି ଦିଅ।
ଭଦ୍ର!
ମୁଁ ସେମିତି ଅଭଦ୍ର ପିଲା ନୁହଁ। ମୁଁ ଭଦ୍ର ପିଲା ବୋଲି ତ ସେଠି କିଛି ନ କହି ଚୁପଚାପ ଚାଲି ଆସୁଛି।
ତମେ ଯଦି କମ୍ପାନୀର ମୋ ସେୟାରଟା ମତେ ଦେଇ ଦେଇଥାନ୍ତ, ହୁଏତ ଏତେ ବଡ ଘଟଣା ଘଟି ଯାଇ ନଥାନ୍ତା।
କେବଳ ସେଇ ଟେନସନରେ।
ସେଇ ଟେନସନରେ ଶୁଭ ଭାଇ ଆଉ ମୋର ମିଶିକି ଡ୍ରିଙ୍କସ୍ କରିଦେଲୁ, ଆଉ ମୁଣ୍ଡକୁ ମଦ ନିଶା ଘଟିଗଲା।
Stop it! I say you stop it! You stop it!
ଗୋଟେ ସାମାନ୍ୟ ଘଟଣା ପାଇଁ କାହିଁକି ଏମିତି ଟେନସନ ହେଇଯାଉଛ? ଯଦି ଭୁଲ ବଶତଃ ଗୋଟେ ଘଟଣା ଘଟି ଯାଇଛି, ତମେ କଣ ଚାହିଁଲେ ସେ ଘଟଣାର ସମାଧାନ ହେଇପାରିବନି?
ସମାଧାନ? କି ସମାଧାନ ମୁଁ କରିବି? ଆରେ, ସେ ସମାଧାନ ରାସ୍ତା କଣ ବତା ମତେ।
ଭାଇ, ଟଙ୍କା ଥିଲେ ସବୁ ସମସ୍ୟାର ସମାଧାନ ଅଛି।
ଟଙ୍କା ଦେଇ ତମକୁ ଶିବାନୀର ଇଜ୍ଜତକୁ ଫେରେଇ ଦେଇପାରିବ? ଟଙ୍କା ଦେଇ ବିଜୟ ଶେଖର ଜୀବନକୁ ତମେ ଫେରେଇ ଆଣିପାରିବ? ଆଉ ଟଙ୍କା ଦେଇ ଦିଟା ପରିବାର ଭିତରେ ତମକୁ ଖୁସିର ଲହରୀ ଫେରେଇ ଆଣିପାରିବ? ମନେ ରଖ ରାଜ, ଶିବାନୀ ମୋ କମ୍ପାନୀର କର୍ମଚାରୀ। ମୋ କର୍ମଚାରୀ ପ୍ରତି ଅନ୍ୟାୟ ହେଇଛି ମାନେ ତାକୁ ନ୍ୟାୟ ଦେବା ମୋର କର୍ତ୍ତବ୍ୟ।
ନ୍ୟାୟ ହଉ କି ଅନ୍ୟାୟ ହଉ, ନିଜ ଭାଇ ଭଉଣୀର ଜୀବନ ରକ୍ଷା କରିବା କଣ ତମର କର୍ତ୍ତବ୍ୟ ନୁହେଁ?
ମୁଁ କିନ୍ତୁ ଅନ୍ୟାୟ ସାଙ୍ଗରେ ସାଲିସ କରିପାରିବିନି ସାଲି।
ସାଲିସ କର କି ନ କର, ମାଲିସ କର, ତା ନହେଲେ ଦିଦିଟା କୂଳ ବୁଡ଼ିଯିବ ରେ।
କଣ ହେଇଛି ବାପା?
ଓ କୂଳ ବୁଡ଼ିଗଲା ରେ।
ବାପା, କଣ ହେଇଛି?
ଆରେ, ପିଣ୍ଡ ପାଣି ଦବାକୁ ଆଉ କେହି ରହିବେନି ରେ।
ଓହୋ, କଣ ହେଇଛି ତ କୁହ।
କଣ ନ ହେଇଛି? ତମ ବଡ ଭାଇ ନିଜେ ଏସପି କୁ ଫୋନ କରିଥିଲେ, ଆଉ ଏସପି ନିଜେ ଶିବାନୀଠୁ ଜବାନବନ୍ଦୀ ନେଇ ସାରିଛନ୍ତି। ବିଜୟ ସକ୍ସେନା ମର୍ଡର, ଶିବାନୀ ଦୁଷ୍କର୍ମ, ତା ସାଙ୍ଗକୁ ଏସିଡ ମାଡ଼, ଏଇ କେସରେ ତମ ଦିଟାକୁ ଫାଶୀ ହବ, ଫାଶୀ।
ଦେଖୁଛୁ ମମି, ଦେଖୁଛୁ, ଯୋଉ ସାପତ କୁଆଡକୁ ମଣିଷ କରିବା ପାଇଁ ଆମେ ଭାଇ ଭଉଣୀକୁ ରାସ୍ତା କଡ଼ରେ ବସେଇ ଦେବାକୁ ଚାହୁଁଛୁ, ସେ ସାପତ କୁଆଡ କେମିତି ଆସି ତ କୂଳ ବୁଡେଇ ଦେବାକୁ ବସିଛି।
ସେଲି!
କଣ କଣ ବଡ ଭାଇ ହେଇଛନ୍ତି, ବଡ ଭାଇ।
ସେଲି, ତୁ କଥା ବୁଝୁନୁ କାହିଁକି? ଶିବାନୀ ସାହେବ ବିଜୟ ସକ୍ସେନା ଯୋଉ କ୍ଷତି ହେଇଛି, ସେ କ୍ଷତି ଅପୂରଣୀୟ। ଆମେ ଚାହିଁଲେ ବି ସେ କ୍ଷତି କେହି ପୂରଣ କରିପାରିବାନି।
ଥାଉ ଥାଉ, ସେ ନୀତି ଆଦର୍ଶର ବାଣୀ ଆଉ ଶୁଣାଉନି ବା। ସାବତ ଭାଇ ଭବିଷ୍ୟତର କାଳେ ରାସ୍ତାରେ କଣ୍ଟା ହେଇ ଠିଆ ହବ, ତମେ ତାକୁ ହଟେଇ ଦେବାକୁ ଚାହୁଁଥିଲ, ହେଲେ ଚଣ୍ଡାଳ ଦି ଜଣ ତମ ଚାଲକୁ ବୁଝିପାରିଲେନି, ଫସିଗଲେ।
ତମକୁ ମୋ ହାତ ଯୋଡୁଛି, ଦୟାକରି ଏମିତି କଥା କହି ଆମ ପରିବାରରେ ସନ୍ଦେହର ପାହାଡ଼ ସୃଷ୍ଟି କରନ୍ତୁନି। ଆରେ, ଏମାନେ ହେଉଛନ୍ତି ମୋ ସାନ ଭାଇ ଭଉଣୀ। ମୋ ଭାଇ ଭଉଣୀକୁ ମୁଁ ଜୀବନଠୁ ଅଧିକ ଭଲ ପାଏ।
ଓ, ବନ୍ଦ କର ସେ ନାଟକ। ତମ ଭଲ ପାଇବାର ବିଷ ଜଳାକୁ ମୁଁ ଠିକ ଅନୁଭବ କରିସାରିଛି। ମୋ ମମି ଆଖିରେ ଅଭିନୟର ଅନ୍ଧପୁଟୁଳି ବାନ୍ଧି ତମେ ଆମ ଭାଇ ଭଉଣୀ ଦି ଜଣଙ୍କୁ ଛଳନାର ସମୁଦ୍ରରେ ଭସେଇ ଦେଲ।
ଓ, ଶୁଣୁଛୁ ଶୁଭମ କଣ କହୁଛି? ତୁ କିଛି କହୁନୁ କାହିଁକି? ଏମିତି ନୀରବ ନିଶ୍ଚୟ କାହିଁକି ବସିଛୁ? କହ ବୋଉ, ତୁ ମୋ ଦେବୀ, ତୁ ମୋ ମା। କହ ଦେବୀ ମା, ଉତ୍ତର ଦେ ମତେ। ମୁଁ କଣ ମୋ ସାନ ଭାଇ ଭଉଣୀ ଦି ଜଣଙ୍କୁ ଛଳନାର ସମୁଦ୍ର ଭିତରକୁ ଠେଲି ଦେଇଛି? କହ ବୋଉ, ତୁ କିଛି କହୁନୁ କାହିଁକି?
ତମ ବୋଉ ଆଉ କଣ କହିବେ? ତମ ବୋଉ ହେଲେ କଳିଯୁଗର ଗାନ୍ଧାରୀ। ତାଙ୍କ ମୁହଁର ସବୁବେଳେ ଗୋଟିଏ କଥା, ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ। ସମୁଦୁଣୀ, ମଝି ନଈରେ ଡଙ୍ଗା ଟଳମଳ, ଦୁଲକାଏ ପବନ ଦେଲେ ଡଙ୍ଗା ଆଉ କୂଳ ଲାଗିପାରିବନି। ପୁଅ ଝିଅଙ୍କ କଥା ଚିନ୍ତା କର, ନହେଲେ ଭବିଷ୍ୟତରେ ପିଣ୍ଡ ପାଣି ବି ପାଇବନି।
ଚୁପ୍ କର। ହେଇ କଣ ଚୁପ୍?
କାଇଁ ଚୁପ୍ କରିବୁ? କାଇଁ ଚୁପ୍ କରିବୁ? ଏକଇ ବେଳା ମିଶିକି ଏକ ନମ୍ବର। ଆରେ, ତାରେ ଯଦି କିଛି ଭଲ ମନ୍ଦ ହେଇଯିବ, ଆଉ ମୁଁ ବଞ୍ଚି ପାରିବିନି ରେ, ଆଉ ମୁଁ ବଞ୍ଚି ପାରିବିନି ରେ।
କାହିଁ ଗୋଟେ ସୁର ଲଗାଉଛୁ ବୋଲି ବାପା? ବଡ ଲୋକଙ୍କୁ ବଡ ଲୋକଙ୍କୁ ଉତ୍ତର ଦେଇ ଏମିତି ଅପମାନିତ ହନା।
ଉତ୍ତର ନାହିଁ।
ଏ ନିଆଁ ଯେତେବେଳେ ମୁଁ ଗିଳିଛି, ମୁଁ ଭୋଗିବିନି ତ ଭୋଗିବ କିଏ? ହେଲେ ତୁ କାହିଁ ବ୍ୟସ୍ତ ହେଇ ପଡୁଛୁ? ମୋ ଦେବୀ ପରି ଶାଶୁମା ପରା ଅଛନ୍ତି, ସେ କଥାର ବିଚାର କରିବେନି? ଶାଶୁମା, ଦେଖନ୍ତୁ ଶାଶୁମା, ଫାଶୀ ପାଇବାକୁ ମୋର ଟିକେ ହେଲେ ଭୟ ନାହିଁ। ହେଲେ ଥରେ ଆପଣଙ୍କର ଗୋଟେ ବୋଲି ଝିଅ ସେଲି କଥା ଚିନ୍ତା କରନ୍ତୁ। ସେଲି ଏ ବୟସରେ ଧଳା ଲୁଗା ପିନ୍ଧି ଘର କୋଣରେ ଗୁମରି ଗୁମରି କାନ୍ଦିବ, ଆପଣ କଣ ଏସବୁ ଦେଖି ସହି ପାରିବେ ଭାଇ? ଆପଣ କଣ ଏସବୁ ଦେଖି ସହି ପାରିବେ ସେଲି?
ବୋଉ, ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ମୁଁ ଯାହା ନିଷ୍ପତ୍ତି ନେଇଛି, ସବୁ ତତେ ପଚାରିଛି। ତୋ ନିଷ୍ପତ୍ତି ମୋ ପାଇଁ ଶେଷ ନିଷ୍ପତ୍ତି ହେଇଯାଇଛି। କିନ୍ତୁ ଆଜି ଆଜି ମୁଁ ବାଘ କୁମ୍ଭୀର ମଝିରେ ଠିଆ ହେଇ ନିଃସହାୟ ପାଲଟି ଯାଇଛି ଲୋ ବୋଉ। ଗୋଟେ ପଟେ ବିଜୟ ସେକ୍ସନ ଶିବାନୀ ସାହାଣୀ, ଆଉ ଗୋଟେ ପଟେ ମୋ ଭାଇ ଆଉ ଭେଣୋଇ। ଏ ପରିପ୍ରେକ୍ଷୀରେ ମୁଁ କି ନିଷ୍ପତ୍ତି ନେବି? ମତେ କିଛି ବୁଦ୍ଧି ଦେଖାଯାଉନି ବୋଉ। କହ ବୋଉ, କହ ମତେ, କହ ବୋଉ, ମୁଁ ଏ ପରିପ୍ରେକ୍ଷୀରେ କି ନିଷ୍ପତ୍ତି ନେବି, କହ।
ସେଇ କାପୁରୁଷ ନିଷ୍ପତ୍ତି ପାଇଁ ଆକୁଳ ନିବେଦନ କରେ ଯେ ଦୁଃଖରେ ମର୍ମାହତ, ସୁଖରେ ଧୈର୍ଯ୍ୟ ହରା ହେଇଯାଏ। ଶୁଣ ସମ୍ଭବ, ମୁଁ ତତେ ଗାନ୍ଧାରୀ ପରି ବିଜୟ ପରାଜୟର ଆଶୀର୍ବାଦ ଦଉନି। ଗୋଟାଏ କର୍ତ୍ତବ୍ୟ ପରାୟଣ ପୁଅକୁ ନିଷ୍ପତ୍ତିର ସଂଜ୍ଞା ବୁଝାଇ ଦଉଛି। ନିଷ୍ପତ୍ତିର ଏମିତି ହେବ ଯେମିତି ଅଧର୍ମର ବିନାଶ ହବ। ଧର୍ମ ପାଇଁ ଯଦି 100 ପୁଅ ମରିଯାଆନ୍ତି, ତାହେଲେ ମୋ ଆଖିରେ ଲୁହ ବୁନ୍ଦାଏ ମାଟି ଛୁଇଁବନି।
ମମି!
ଆସାମୀର ଉଚିତ ଦଣ୍ଡ ପାଇବା ଦରକାର, ଉଚିତ ଦଣ୍ଡ ପାଇବା ଦରକାର।
ମମି, ଏ କେସରେ ବିଚାର ହେଲେ ମତେ ଫାଶୀ ହେଇଯିବ।
ହେଇଯାଉ ଫାଶୀ।
ମମି, ରାସ୍ତାରେ କିଛି ହେଇଗଲେ ମୋ ମଥାରେ ସିନ୍ଦୁର ଲିଭିଯିବ।
ଲିଭିଯାଉ ସିନ୍ଦୁର।
ତାହେଲେ ମୁଁ କହିବି ତମେ ମା ନୁହେଁ, ରାକ୍ଷସୀ। ଓ କୁଟୁମ୍ବ କଥାରେ ପଡ଼ି।
ଆଉ ଥରେ ଯଦି ସଉତୁଣୀର ଶବ୍ଦଟା ପାଟିରେ ଉଚ୍ଚାରଣ କରିଛ, ତାହେଲେ ଧକ୍କା ମାରି ଏ ଘରୁ ବାହାର କରିଦେବି, ବାହାର କରିଦେବି ମୁଁ।
ବାପା, କାଣା ହେଇଗଲା? ଷଣ୍ଢ ଭଳିଆ ବସିଗଲୁ।